ହାଇ ଏଭ୍ରିୱାନ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ, ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସେ ଯେ ଆମେ ୟୁଟ୍ୟୁବରେ କେଉଁ ସବଜେକ୍ଟରେ ଭିଡ଼ିଓ କଲେ ଆମ ଭିଡ଼ିଓ ଭାଇରାଲ୍ ହେବ ଏବଂ ଲୋକମାନେ ଆମ ଭିଡ଼ିଓକୁ ଦେଖିବେ। ତେବେ ଆପଣମାନେ ବି ଭାବୁଥିବେ, ମୁଁ ଏମିତି କିଛି ଭିଡ଼ିଓ ଅପଲୋଡ଼ କରିଦେବି ଯେଉଁଥିରେ କି ଲକ୍ଷ ଲକ୍ଷ ଭ୍ୟୁଜ୍ ପଳାଇବ ଏବଂ ବହୁତ ସାରା ଲୋକ ଆମ ଭିଡ଼ିଓକୁ ଦେଖିବେ ଏବଂ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତାପରେ ମୁଁ ପଇସା ଇନକମ୍ କରିବି। ତେବେ ଆପଣ ଯଦି ଏମିତି ଭାବୁଛନ୍ତି, ତାହେଲେ ଭୁଲ। କାରଣ ୟୁଟ୍ୟୁବକୁ ଯଦି ଆପଣ ଜଣେ ଆସୁଛନ୍ତି, ୟୁଟ୍ୟୁବ୍ ଜର୍ଣ୍ଣି ଆପଣ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ କହିଦେଉଛି ଯେ ଆପଣ କେମିତି ୟୁଟ୍ୟୁବରେ କେଉଁ ସବଜେକ୍ଟରେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ନାହିଁ ଯେ ଆମେ ଭିଡ଼ିଓ ପୋଷ୍ଟ କରିଦେବା, ଭିଡ଼ିଓ ପୋଷ୍ଟ କରିଦେଲେ ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଭ୍ୟୁଜ୍ ପଳାଇବ ଏବଂ ସମସ୍ତେ ଆମ ଭିଡ଼ିଓ ଦେଖିବେ, ଆମ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ଗ୍ରୋଥ୍ କରିଯିବ, ସେମିତି ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜକୁ ଟପିକ୍ ବାଛିବା ପାଇଁ ହେଲେ, ସବଜେକ୍ଟ ବାଛିବା ପାଇଁ ହେଲେ, ପ୍ରଥମେ ଆପଣ ନିଜେ ଆପଣ ନିଜ ମାଇଣ୍ଡରେ ଭାବନ୍ତୁ ଯେ ମୁଁ କେଉଁ ସବଜେକ୍ଟରେ ଭିଡ଼ିଓ କରିବି ଯେଉଁଥିରେ ଲୋକମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିବି। ତ ମୁଁ ଯଦି ଜଣେ ସିଙ୍ଗର ହେବାକୁ ଚାହିଁବି, ମୋର ତ ଗୀତ ହୁଏନି କି ମୁଁ କମେଡ଼ି କରିପାରେନି। ଯଦି ମୁଁ ଚାହିଁବି କି ହଁ, ସେ ତ ଗୀତ ଗାଉଛି, ସେ ତ କମେଡ଼ି କରୁଛି, ମୁଁ ବି ଚାହୁଁଛି କମେଡ଼ି ଚ୍ୟାନେଲ୍ ଖୋଲିଦେବି, କମେଡ଼ି କରିବି। ତେବେ ଆପଣ ନିଜେ ଭାବନ୍ତୁ, ଆପଣ ଯଦି ଜଣେ ସିରିୟସ୍ ପର୍ସନ୍ ଅଟନ୍ତି ବା ଆପଣଙ୍କୁ କମେଡ଼ି ଫମେଡ଼ି ଭଲ ଲାଗେନି, ଆପଣ ଗୋଟେ ସିରିୟସ୍ ଟାଇପ୍ର ରୁହନ୍ତି, ତ ଆପଣ କହିବେ ମୁଁ ଗୋଟେ କମେଡ଼ି ଚ୍ୟାନେଲ୍ ଖୋଲିଦେବି ୟୁଟ୍ୟୁବରେ, ବାସ୍ ଅଲଗା ଲୋକମାନଙ୍କର ଯେମିତି ଭ୍ୟୁଜ୍ ଯାଉଛି ସେମିତି ମୋର ବି ଭ୍ୟୁଜ୍ ଯିବ, ମୁଁ ଭ୍ୟୁଜ୍ ଗେନ୍ କରିଦେବି, ମୋର ଚ୍ୟାନେଲ୍ ଭାଇରାଲ୍ ହେଇଯିବ। ସେମିତି ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କମେଡ଼ି ଆପଣଙ୍କ ଦ୍ୱାରା ହୁଏନି, ଆପଣ ଯଦି କମେଡ଼ି କରିବେ, ଲୋକ ଆପଣଙ୍କୁ କମେଡ଼ି ପସନ୍ଦ କରିବେ କି ନା? ପସନ୍ଦ କରିବା ଅପେକ୍ଷା ସେ ଅଧିକା ଆପଣଙ୍କ ଉପରେ ହସିବେ, କାରଣ ଆପଣ କମେଡ଼ି କରିପାରୁନାହାନ୍ତି। ତେବେ ଜଣେ ଗୀତ ଗାଇପାରୁନି, ତାର ତ ଗୀତ ହେଉନି, କିନ୍ତୁ ସେ ଯଦି ଚାହିଁବ କି ହଁ, ସିଏ ଗୀତ ଗାଉଛି, ତାର ଲକ୍ଷ ଲକ୍ଷ ଭ୍ୟୁଜ୍ ପଳାଉଛି, ମୁଁ ବି ଯାଉଛି ଗୀତ ଗାଇବି, ସମସ୍ତେ ପସନ୍ଦ କରିବେ, ଲକ୍ଷ ଲକ୍ଷ ଭ୍ୟୁଜ୍ ପଳାଇବ, ମୋର ଭ୍ୟୁଜ୍ ଆଚିଭ୍ ହେଇଯିବ, ତା ସହିତ ସବସ୍କ୍ରାଇବର ମଧ୍ୟ ଗେନ୍ ଦେବେ। ତାହେଲେ ଆପଣଙ୍କ ଭାବନା ଭୁଲ। କାରଣ ଆପଣ ଯଦି ଗୀତ ଆପଣଙ୍କୁ ଗାଇ ଆସେନି, ଯଦି ଆପଣଙ୍କ ଗୀତ ଭଲ ହୁଏନି, ଆପଣ ଯେତେବେଳେ ଗୀତଟି ପୋଷ୍ଟ କରିବେ, ଲୋକମାନଙ୍କୁ ପସନ୍ଦ କରିବା ଅପେକ୍ଷା ଆପଣଙ୍କ ଉପରେ ଅଧିକା ହସିବେ, କାରଣ ଆପଣଙ୍କ ଗୀତ ସେତେଟା ଭଲ ହୋଇନଥିବ। ତେଣୁ ମୋଟ ଉପରେ କହିବାକୁ ଗଲେ ଆପଣ ଏମିତି ଟପିକ୍ ବାଛନ୍ତୁ ଯେଉଁଟାକି ଆପଣଙ୍କୁ କରିବା ପାଇଁ ଭଲ ଲାଗେ, ନା କି ସେ କରୁଛି, ଏ କରୁଛି, ତାଠୁ ଦେଖିକି କରିବି। ଠିକ୍ ଅଛି, ତ ଆପଣ ଏମିତି ଟପିକ୍ ବାଛନ୍ତୁ ଯାହାକି ଆପଣ ଧରିନିଅନ୍ତୁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ରିଗାର୍ଡ଼ିଂ ଏବେ କିଛିଟା ଆପଣଙ୍କୁ କହୁଛି। ତେବେ ମୁଁ ଜାଣିଛି ଯେ ମୁଁ ୟୁଟ୍ୟୁବ୍ ବିଷୟରେ କିଛିଟା ଜାଣିଛି, ଯାହାଫଳରେ ଆମର ଓଡ଼ିଶାବାସୀଙ୍କୁ ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ନୂଆ ୟୁଟ୍ୟୁବର, ତାଙ୍କୁ କିଛି ୟୁଟ୍ୟୁବର ରିଗାର୍ଡ଼ିଂ ଟିପ୍ସ ଦେବି, କିଛି ଆଇଡ଼ିଆ ଦେବି, ଯାହାଫଳରେ ସେମାନେ ଗ୍ରୋଥ୍ କରିପାରିବେ। କାରଣ ମୋର କିଛିଟା ମୋ ଉପରେ କନଫିଡେନ୍ସ ଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତେଣୁ ଆପଣଙ୍କୁ ଯାହା ଭଲ ଲାଗେ, ଆପଣ ଯାହା କରିବା ପାଇଁ ଇଣ୍ଟରେଷ୍ଟ, ଯଦି ଆପଣ କମେଡ଼ି ପର୍ସନ୍ ଅଛନ୍ତି ତାହେଲେ ଆପଣ କମେଡ଼ି କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଯଦି ଏମିତି ଟିଚିଂ ଲାଇନ୍ରେ ଆପଣ ଜଣେ ଟିଚର୍, ତେବେ ଆପଣ ଟିଚିଂ ଲାଇନ୍ରେ ଆପଣ ଭିଡ଼ିଓ କରିକି ଚାହିଁକି ମଧ୍ୟ ନିଜେ ପୋଷ୍ଟ କରିପାରିବେ। ତା ସହିତ ଆପଣ ଯଦି ଡ୍ୟାନ୍ସ ଶିଖିଛନ୍ତି, ଡ୍ୟାନ୍ସ କରିକି ଆପଣ ପୋଷ୍ଟ କରନ୍ତୁ। ତେଣୁ ମୋଟ ଉପରେ କହିବାକୁ ଗଲେ ଆପଣ ଯାହା ଶିଖିଛନ୍ତି, ଆପଣ ଯାହା ନଲେଜ୍ ଗେନ୍ କରିଛନ୍ତି, ଆପଣଙ୍କ ପାଖରେ ଯାହା ଭଗବାନ ନଲେଜ୍ ଦେଇଛନ୍ତି, ତାହାକୁ ଆପଣ ଦର୍ଶକମାନଙ୍କୁ ଆଣନ୍ତୁ ବା ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ପୋଷ୍ଟ କରନ୍ତୁ, ଯାହାଫଳରେ ଦର୍ଶକମାନେ ଦେଖିକି ଆପଣଙ୍କୁ ପସନ୍ଦ କରିବେ, ନା କି ଇଏ ସିଏ ଯାହା ବି କରୁଛି ତାଠୁ ଦେଖିକି ମୁଁ ବି ସେଇଆ କରିବି। ସେମିତି ଆପଣଙ୍କ ମନରେ କେବେ ଭାବନା ରଖନ୍ତୁ ନାହିଁ। ତେବେ ଆପଣ ମୋତେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଆମେ ୟୁଟ୍ୟୁବରେ କେଉଁ ସବଜେକ୍ଟରେ ଭିଡ଼ିଓ ବନେଇଲେ ଭିଡ଼ିଓ ଅଧିକା ଭ୍ୟୁ ଯିବ, ଭିଡ଼ିଓ ଅଧିକା ଭାଇରାଲ୍ ହେବ, ଲୋକମାନେ ଦେଖିବେ। ତ ସେଥିପାଇଁ ମୁଁ ଭାବିଲି କି ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ଯେତେ ଜଣ ଆମ ଓଡ଼ିଶା ଭାଇ ଭଉଣୀମାନେ ନୂଆ ୟୁଟ୍ୟୁବର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ କିଛି ଆଇଡ଼ିଆ ଦିଏ ତାକି ତାଙ୍କର ନିଜ କଳାକୁ ସେ ଦେଖେଇକି ସାରା ଓଡ଼ିଶାବାସୀ କ'ଣ ସାରା ଇଣ୍ଡିଆରେ ଦେଖେଇକି ଗୋଟେ ୟୁଟ୍ୟୁବର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ପସନ୍ଦ ଆସିଥିଲେ, ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଏମିତି କିଛି ଆଇଡ଼ିଆ ଏବଂ ୟୁଟ୍ୟୁବ୍ ରିଗାର୍ଡ଼ିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.